ବିଶ୍ୱାସ କରିବେନି, ଆମେ ପ୍ରାୟ 4 ଦିନ ହେବ କ୍ୟାମ୍ପ ଆସିଥିଲୁ ଓ ଆଜି ଆମର ଶେଷ ଦିନ। ଟିଏ ବିଲ୍ ଆମେ ଲେଖିଥିଲୁ। ଦେଖନ୍ତୁ, ଆମ ଟିଏ ବିଲ୍ ଲେଖା ହେଇଛି। ମୋ ଭାଇଟା ଲେଖିଛି ଆମର କୋଣାର୍କରୁ ଏମିତି ହେଇକିରି ଟଙ୍କା ତାର ମାତ୍ର ଖର୍ଚ୍ଚ ହେଇଥିଲା କେତେ ଟଙ୍କା କହିଲ? ତାର ମାତ୍ର ଖର୍ଚ୍ଚ ହେଇଥିଲା ଟଙ୍କା 50 ଟଙ୍କା ଭଳିଆ ଖର୍ଚ୍ଚ ହେଇଛି। ସେ ଲେଖିଛି କେତେ କହିଲ? 500 ଟଙ୍କା। କ'ଣ କହିବି ଆଉ? ଆଉ ଇଏ ଗୋଟେ ପିଲା, ଆଙ୍କ ଘର ପିପିଲି ନା କ'ଣ? ନା ବେ, ପିପିଲି ନୁହଁ, ଆଙ୍କ ଘର ନିମାପଡ଼ା ନବେ, ନିମାପଡ଼ା ନବେ, ଖେଲାର। ଇଏ ପକେଇଛି କେତେ ଟଙ୍କା କହିଲ? 1000 ଟଙ୍କା। ଭାଇ, ସବୁ ଦେଖୁନ କୋଉ ଭଳିଆ କେତେ କ'ଣ ଲେଖା ହେଇଥିଲା, କଟାକଟି ହେଇକିରି ସମସ୍ତଙ୍କର ଭାଇ 100 ଟଙ୍କା ତଳକୁ ନେଇକିରି ଯିବ, ଆସିବା ଯିବା ମିଶିକିରି। ମାନେ କ'ଣ କହିବି, ଏତେ ପିଲା ଇଏ ଏମିତି। ଭାଇ, ତମର କ'ଣ କଲେଜ? କେନ୍ଦ୍ରାପଡ଼ା। କେତେ ପକେଇଥିଲ? କେତେ ଖର୍ଚ୍ଚ ହେଇଥିଲା? ଯାହା ହଉ ଭାଇ, ତମେ ହଉଛ ଭାଇ କଳିଯୁଗ, ମାନେ ସତ୍ୟ ଯୁଗର ମଣିଷ। ଆମେ ସବୁ କଳିଯୁଗର ମଣିଷ ନା ମିଛ ଲେଖିଛୁ, କ'ଣ କହିବି ଆଉ?
ଆମ ଯୋଉ ହ୍ୟୁମାନ୍ ଚେନ୍ ରଥଯାତ୍ରା, ଯାହାକୁ କାଲି ଉଚ୍ଚଶିକ୍ଷା ବିଭାଗ ନିଜର ଏକ୍ସ ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ତାର ରୂପରେଖ ତଥା ସମସ୍ତଙ୍କ ସହଯୋଗ ବିଷ୍ଣୁପ୍ରସାଦ ସାହୁଙ୍କ ନେତୃତ୍ୱରେ ଡକ୍ଟର ବିଷ୍ଣୁପ୍ରସାଦ ସାହୁ ନିମାପଡ଼ା। ଏବେ ଆହ୍ୱାନ କରିବି ଆଲୋକନାଥ ନାୟକ।
ମୁଁ ଭାବୁଛି ଆମ ରୁମ୍ରେ ସବୁବେଳେ ଝଗଡ଼ା, ସବୁବେଳେ ଗଣ୍ଡଗୋଳ କ'ଣ ପାଇଁ ହେଉଛି? କିନ୍ତୁ କାରଣଟା ଆପଣମାନେ ଆଗ ରୁମ୍ ନମ୍ବରଟା ଦେଖନ୍ତୁ, ଆଉ ରୁମ୍ ନମ୍ବର ଦେଖି ସାରିଲା ପରେ ଆଉ ଲାଷ୍ଟ ଯାଇକି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ସାର୍ କହିଛନ୍ତି ନିଜେ।
ଗୋଟେ କଥା ଅଛି, 113 ନମ୍ବର ରୁମ୍ ପାଖକୁ କେହି ରାତିରେ ଯିବେ, ମୁଁ ଜାଣିନି ମଧ୍ୟ, ମୁଁ କେବେ ଯାଇନି। ଯାହା ହଉ, ମୁଁ ଭାବୁଛି ସେ ଭୂତ ମହାଶୟ ଯୋଉ ଥିଲେ, ମୋ ପିଲାମାନେ ଆସିଲେ, କାରଣ ତମର ଦେବ ପ୍ରତିମା।
ଭାଇ।
ଏନ୍ଏସ୍ଏସ୍ ହେଉଛି ମୋ ହିସାବରେ ଗୋଟେ ଦେବତାଙ୍କ ଆସ୍ଥାନ।
ଦେଖିଲେ ଏଠି ରୁମ୍ ନମ୍ବର ସହିତ କଥା କେମିତି ମିଶୁଛି, ଜାଣିପାରୁଥିବେ 3 ଦିନ ରୁମ୍ରେ କେମିତି ବିତିଥିବ। ଆଉ ପାଖାପାଖି ଆମର 4 ଦିନର ଯାତ୍ରାଟା ସଫଳ ହେଲା। ଆମ ବ୍ୟାଗ୍ ଫ୍ୟାଗ୍ ଧରିକିରି ଆମେ ବର୍ତ୍ତମାନ ବାହାରିଗଲୁ ଘରକୁ। ଭାଇ, ତମେ କୁଆଡ଼େ ବାହାରିଥିଲ? ଆମେ ତ ଘରକୁ ଯିବୁ, ତମର ତ ଏଇ କଲେଜ, ତମେ କ'ଣ ବ୍ୟାଗ୍ ଫ୍ୟାଗ୍ ଧରି ଆଇଲଣ? ହଁ, ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏ ଭାଇ, ତମ ଘର କେଉଁଠି? ତମ ଘର?
ଆମର କେନ୍ଦ୍ରାପଡ଼ା।
ଭାଇ, ଟିକେ ଶୁଣ, ତମ ଘର କେଉଁଠି?
ମୋର ଗଞ୍ଜାମ, ବ୍ରହ୍ମପୁର।
ବ୍ରହ୍ମପୁର। ଜଲ୍ଦି ଭାଇ ବାହାର ଯାଅ। ମୋ ଘର ହେଉଛି ଦୁବାଇ। ତ ମୁଁ ଫାଇନାଲି ବ୍ୟାଗ୍ ବସ୍ତାନି ଧରିକିରି ଦୁବାଇ ଚାଲିଲି। ଆପଣମାନଙ୍କ ସହିତ ଦୁବାଇରେ ମୁଁ ଏକ ଇମ୍ପୋର୍ଟାଣ୍ଟ। ଭାଇ, ତମ ଘର କେଉଁଠି? ରଷିଆ। ସୌମ୍ୟ ବାବୁ, ସୌମ୍ୟ ଯିବା, ମୁଁ ଯାଉଛି। ଆପଣମାନଙ୍କ ସହିତ ରୁଷିଆରେ ଦେଖାଯାଉଛି।